ପାକିସ୍ତାନର ଅଜବ ଜିଦ୍ ଏବଂ ପୁଣି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି ପାକିସ୍ତାନର ଏହି ଅଜବ ସର୍ତ୍ତକୁ ନେଇ। ଭାରତ ପାକ୍ ମ୍ୟାଚ୍ ହେବ ନା ନାହିଁ? ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ବଡ଼ ସର୍ତ୍ତ ରଖିଛି। ଟି20 ବିଶ୍ୱକପ୍ରେ ହଇଚଇ, ଆଇସିସି ଚେତାବନୀ ପରେ ନରମିଲା ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ପାଇଁ ପାକିସ୍ତାନ ନୂଆ ଗୋଟି ଚାଳନା କରିଛି। ମ୍ୟାଚ୍ ଖେଳିବା ପାଇଁ ଆଇସିସି ସମ୍ମୁଖରେ କିଛି ସର୍ତ୍ତ ରଖିଛି ପାକିସ୍ତାନ। ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ ସରକାର ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରିବାକୁ ପିସିବିକୁ ନିର୍ଦ୍ଦେଶ ଦେଇଥିଲେ। ସୁରକ୍ଷା କାରଣରୁ ବାଂଲାଦେଶ ଭାରତରେ ଖେଳିବାକୁ ମନା କରିବାରୁ ତା ବଦଳରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଛି। ଆଇସିସିର ଚେତାବନୀ ପରେ ଏବେ ନରମ ପଡ଼ିଛି ପାକିସ୍ତାନ। ଯଦି ପାକିସ୍ତାନ ମ୍ୟାଚ୍ ନ ଖେଳେ, ତେବେ ଭାରତକୁ 2 ପଏଣ୍ଟ ମିଳିବ ଏବଂ ପାକିସ୍ତାନ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ବଡ଼ ଧରଣର ଜୋରିମାନା ମଧ୍ୟ ହୋଇପାରେ। ଇଏ ଚେତାବନୀ ଆଇସିସି ଦେଇଥିଲା। ଏହାପରେ ନରମ ପଡ଼ିଛି ପାକିସ୍ତାନ। ଆଇସିସି ସହିତ ହେଉଥିବା ଆଲୋଚନାରେ ପାକିସ୍ତାନ ସର୍ତ୍ତ ରଖିଛି ଯେ ବାଂଲାଦେଶ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟାବର୍ତ୍ତନ କରୁ, ବାଂଲାଦେଶକୁ ପୁଣି ସାମିଲ କରାଯାଉ, ବାଂଲାଦେଶର ସମସ୍ତ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କା ଭଳି କୌଣସି ନିରପେକ୍ଷ ସ୍ଥାନରେ କରାଯାଉ। ପାକିସ୍ତାନ କହିଛି, ସରକାରଙ୍କ ନିର୍ଦ୍ଦେଶ ଯୋଗୁଁ ସେମାନେ ମ୍ୟାଚ୍ ଖେଳିବାକୁ ଅସମର୍ଥ, ତେଣୁ ସେମାନଙ୍କ ଉପରେ କୌଣସି ଜୋରିମାନା ଲାଗିବା ଉଚିତ ନୁହେଁ। ଅନ୍ୟପଟେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଏହାକୁ ଏକ ଦୁର୍ବଳ ଯୁକ୍ତି ବୋଲି କହିଛି, କାରଣ ପାକିସ୍ତାନର ଅଣ୍ଡର 19 ଦଳ ଭାରତ ସହିତ ଖେଳୁଛି ଏହି ସମୟରେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନ ଯେଭଳି ନିଷ୍ପତ୍ତି ନେଉଛି, ଗୋଟେ ପଟେ ଭାରତ ସହିତ ମ୍ୟାଚ୍କୁ ବୟକଟ୍ କରିବା କଥା କହୁଛି, ଏବେ କହିଲାଣି ନୂଆ ଗୋଟି ଚଳନା ପାକିସ୍ତାନର ଯେ ଆମେ ଖେଳିବୁ ଯଦି ବଡ଼ ସର୍ତ୍ତ ଦେଇଛି। ଏବଂ ଆକୁ ଆପଣ କେମିତି ଦେଖୁଛନ୍ତି? ମ୍ୟାଚ୍ ଖେଳିବା ପାଇଁ ଆଇସିସି ସମ୍ମୁଖରେ ପାକିସ୍ତାନର ଏ ଅଜବ ସର୍ତ୍ତକୁ କେମିତି ଦେଖାଯାଇପାରେ? ଶ୍ରୀଯୁକ୍ତ ଅଗ୍ରୱାଲ, କ'ଣ ଚାହୁଁଛି ପାକିସ୍ତାନ?
ପାକିସ୍ତାନ ଭଲ ଭାବରେ ଜାଣୁଛି କି ବହୁତ ଡିଫିକଲ୍ଟ ଅଛି ଇଣ୍ଡିଆନ ଟିମକୁ ହରାଇବା ପାଇଁ। ଅବି କିଛି ଦିନ ଆଗରୁ ଅଣ୍ଡର 19 ଟିମ୍ ମଧ୍ୟ ହେଇଥିଲା, ତା ଦେହରେ ମଧ୍ୟ ସେମାନେ 58 ରନ୍ସ ହାରିଥିଲେ। ଇଭେନ ଯେତେବେଳେ ବି ଆମେ ଯଦି ଆନାଲିସିସ୍ ଆଭରେଜ ଦେଖିବୁ, 8ଟା ମ୍ୟାଚ୍ ଆମେ ଜିତିଛୁ, ସେ ଗୋଟେ ମ୍ୟାଚ୍ ଖାଲି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ତ ଅବଭିୟସଲି ତାଙ୍କ ଟିମ୍ ବହୁତ ୱିକ୍ ଅଛି in comparison to our Indian team. At present Indian team one of the best team ଅଛି, ପର୍ଟିକୁଲାରଲି ୱାର୍ଲଡ କପରେ ଯୋଉ ଯେତିକି ଟିମ୍ ଅଛି, ଆଉ ଗୋଟେ ଦାବେଦାର ଅଛି କି ଚାମ୍ପିୟନସିପ ହବାର ବହୁତ ଚାନ୍ସେସ୍ ମଧ୍ୟ ଅଛି। ତ ଅବଭିୟସଲି ସେମାନେ ଜାଣିଛନ୍ତି କି ଏଇ ଯୋଉ କରେଣ୍ଟ ଟିମ୍ ଅଛି, ଭାରତ ଟିମକୁ ହରାଇବା ବହୁତ ଡିଫିକଲ୍ଟ ଅଛି। ତ ସେମାନେ ଏଇ ସବୁ ଯୋଉ ଟାକ୍ଟିକ୍ସ ଗୁଡା ୟୁଜ କରୁଛନ୍ତି, ଯୋଉଟା କି ମତେ ଲାଗୁଛି ଜଷ୍ଟିଫାଇଡ ନୁହେଁ। ପାକିସ୍ତାନ ଟିମର କୌଣସି ରିଜନ ନାହିଁ କି ତାକୁ ଏଇଟା ୱିଡ୍ର କରିବା ପାଇଁ। ଫର ଏକ୍ସାମ୍ପଲ, ଏ ମ୍ୟାଚଟା ବି ଇଣ୍ଡିଆରେ ହଉନି କି ପାକିସ୍ତାନରେ ହଉନି, ଏଇଟା ଗୋଟେ ଅଲରେଡି ଡିସାଇଡେଡ ମ୍ୟାଚ ଅଛି 2-3 ମାସ ଆଗରୁ କି ଆମେ ତାକୁ ପାକିସ୍ତାନରେ ଗୋଟେ ଅଲଗା ଭେନ୍ୟୁରେ ଖେଳାବୁ। ତେଣୁ ଅବିକା ଯୋଉ ସେମାନେ ଗୋଟେ ଯୋଉ ଇଏ ଗୋଟେ ରିଜନ ଦଉଛନ୍ତି କି ବାଂଲାଦେଶ ନାହିଁ ବୋଲି ଆମେ ଖେଳିବୁନି, ଏଇଟା କେବେ ଲାଇଫ କୌଣସି କେବେ ବି ଏମିତି ଏଇ ସିଚୁଏସନ କେବେ ହେଇନି। ତ ତାଙ୍କର ଯୋଉ ତର୍କ ଅଛି କି ଏଇ ଯୋଉ ତର୍କ ଗୁଡା ଅଛି କି ଆମେ ଏମିତି କଲେ ସେମିତି କରିବୁ, ସେମିତି କରିବୁ, ଏଇଟା ଟୋଟାଲ ଅନଜଷ୍ଟିଫାଇଡ ଅଛି, ଅନରିଜନେବଲ ଅଛି। ତ ମତେ ଲାଗୁଛି ଅବଭିୟସଲି ମତେ ସେମାନେ ଡରିକି କି ସେ ମ୍ୟାଚଟାକୁ ଆଭଏଡ କରୁଛନ୍ତି, ଭାରତ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚଟାକୁ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ବାଂଲାଦେଶ ଖେଳିବ ତାହେଲେ ଆମେ ଖେଳିବୁ, ବାଂଲାଦେଶ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟାବର୍ତ୍ତନ କରୁ, ବାଂଲାଦେଶକୁ ସାମିଲ କରାଯାଉ ଏବଂ ଇଏ ଅଜବ ଯୋଉ ଯୁକ୍ତି ରହୁଛି ବାଂଲାଦେଶର ସମର୍ଥନ କରି, ଇଏ ପିଲାଳିଆ, ଯେମିତି ଆପଣ କହିଲେ, ଅନରିଜନେବଲ, ଅନଜଷ୍ଟିଫାଏଡ ଦାବି ପାକିସ୍ତାନର।
100% ଅନରିଜନେବଲ। ଏଇଟା ଗୋଟେ ମାନେ ଛୋଟ ପିଲା ଯେମିତି ମାନେ ଏମିତି ଡିସିସନ ନିଅନ୍ତି, ସେଭଳିଆ ଡିସିସନ ନେଇଛନ୍ତି।
ଜିଦି ଧରନ୍ତି।
ମତେ ଲାଗୁଛି ଆଟ ପ୍ରେଜେଣ୍ଟ କୌଣସି ପାକିସ୍ତାନର କୌଣସି ୱାଇଜ ମ୍ୟାନ ନାହାନ୍ତି ଗୋଟେ ଯେ ଏ ଗୋଟେ ଭଲ ଡିସିସନ ନେଇପାରିବେ। ଟୋଟାଲ ପଲିଟିକାଲ ଭ୍ୟୁ ସେମାନେ ଏଇ ଯୋଉ ନେଇଛନ୍ତି, ସେ ଖାଲି ସାଟିସ୍ଫାଏଡ ଆଉ ଖୁସି କରିବାକୁ ଚାହୁଁନ୍ତି ବାଂଲାଦେଶକୁ। କିନ୍ତୁ ଏଇ ପଏଣ୍ଟ ଅଫ ଭ୍ୟୁରେ ତାଙ୍କୁ କେତେ ବଡ ଲସ୍ ହଉଛି କ୍ରିକେଟରେ, ଏତେ ବଡ ଲସ୍ ହବ ସେ ବୋଧେ ଜାଣିନାହାନ୍ତି। Maybe in due course of time ବହୁତ ବଡ ପ୍ରୋବ୍ଲେମ ଫେସ୍ କରିବାକୁ ଯାଉଛି। ମତେ କାହିଁ ଲାଗୁଛି ପାକିସ୍ତାନ ପ୍ଲେୟାର କି ବାଂଲାଦେଶ ପ୍ଲେୟାର କୌଣସି ଇଣ୍ଟରେଷ୍ଟେଡ ନାହିଁ କି ଏଇ ଡିସିସନ ଯୋଉ ପାକିସ୍ତାନ ଦଉଛନ୍ତି। ସେମାନେ ଏଇ ୱାର୍ଲଡ କପ୍ ଟା ଖେଳିବାକୁ ଚାହୁଁଛନ୍ତି। ସମସ୍ତ ଯେତେ ପ୍ଲେୟାର ଅଛନ୍ତି, ସମସ୍ତଙ୍କର ଡ୍ରିମ୍ ଅଛି କି ଆମେ କେମିତି ୱାର୍ଲଡ କପ୍ ଖେଳିବୁ। ତ ମତେ ଲାଗୁଛି ଏଇ ଯୋଉ ଭ୍ୟୁ ଅଛି ପାକିସ୍ତାନର ଆଟ ପ୍ରେଜେଣ୍ଟ, ସେଟା କୌଣସି ପ୍ଲେୟାର ମାନଙ୍କୁ ନ କନସଲ୍ଟ କରିକି ଏଇଟା ନେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ପାକିସ୍ତାନ ସ୍ପଷ୍ଟ ଭାବେ କହିଲା ଯେ ଆମେ ଭାରତ ବିରୋଧରେ ଖେଳିବୁ ନାହିଁ। କିନ୍ତୁ ଯେତେବେଳେ ଯଦି ନ ଖେଳୁଛି, ପାକିସ୍ତାନ ବୟକଟ୍ କରୁଛି, ମ୍ୟାଚ୍ ନ ଖେଳୁଛି, ଭାରତକୁ 2 ପଏଣ୍ଟ ମିଳିବ ଏବଂ ପାକିସ୍ତାନ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ କଥା ସାମ୍ନାକୁ ଆସିଲା, ଯାହା ଆଇସିସି ମଧ୍ୟ ଚେତାବନୀ ଦେଲା ଏବଂ ବଡ଼ ଧରଣର ଜୋରିମାନା ମଧ୍ୟ ହୋଇପାରେ, ଇଏ ଚେତାବନୀ ମଧ୍ୟ ଦିଆଯାଇଥିଲା। ତାପରେ ଟିକେ ପାକିସ୍ତାନ ନରମିଲା କି, ଶ୍ରୀଯୁକ୍ତ ଅଗ୍ରୱାଲ?
100%। ତାଙ୍କ ଟୋଟାଲ ତାଙ୍କ ଫ୍ୟୁଚର ଖତମ ହେଇଯିବ। ତାଙ୍କ କୌଣସି ବାଇଲେଟରାଲ ମ୍ୟାଚ ବି ଆଉ ମତେ ଲାଗୁଛି ଆଇସିସି ସାଙ୍କସନ କରିବେନି। ୱାର୍ଲଡ କପ୍ ଯେମିତି ମ୍ୟାଚ ହେଲା କି ଯୋଉ ଏସିଆ କପ୍ ଅଛି, ସେ ତ ଛାଡି ଦିଅନ୍ତୁ। ତାଙ୍କର ଗୋଟେ ଲିଗ୍ ଅଛି, ତାଙ୍କ ପିଏସଏଲ ଲିଗ୍। ତା ଦେହରେ ବାହାର ଯୋଉ ପ୍ଲେୟାର ମାନେ, ଅଦର କଣ୍ଟ୍ରି ପ୍ଲେୟାର ମଧ୍ୟ ପାର୍ଟିସିପେଟ କରନ୍ତି। ସେ ଗୋଟେ ଭଲ ଲିଗ୍ ଟା ଅଛି। ସେ ମଧ୍ୟ ମତେ ଲାଗୁଛି ଯେତେ ବାହାର ଯୋଉ ପ୍ଲେୟାର ଅଛି, ତାଙ୍କୁ ମଧ୍ୟ ନୋ ଅବଜେକ୍ସନ ଦେବେ। ସେମାନେ ବି ମଧ୍ୟ ପାର୍ଟିସିପେଟ କରିପାରିବେନି। ତ ରେଭିନ୍ୟୁ ପଏଣ୍ଟ ଅଫ ଭ୍ୟୁ ଆଉ cricketing point of view, Pakistan will face lot of problems in due course of time. Young player ମାନେ ଯୋଉ ଅଛନ୍ତି, ଯେ ଆଶା କରୁଛନ୍ତି, ଡ୍ରିମ୍ କରୁଛନ୍ତି କି ପାକିସ୍ତାନ ଟିମରେ ଆମେ ଖେଳିବୁ, ଆଉ ଭଲ ଭଲ ପ୍ଲେୟାର ଯୋଉ ଅଛି, ଯେମିତି ବିରାଟ କୋହଲି, ରୋହିତ ଶର୍ମା, ଏଇଭଳିଆ ପ୍ଲେୟାର ମାନଙ୍କୁ ଯଦି କେବେ ଆମକୁ ଚାନ୍ସ ମିଳିବ, ଷ୍ଟିଲ୍ ସେମାନେ ଖେଳୁଛନ୍ତି, ଯଦି ଏଇଭଳିଆ ଡ୍ରିମ୍ ଅଛି ତାଙ୍କର, ସେମାନେ କେବେ ତା ଡ୍ରିମରେ କେବେ ସଫଳ ହେଇପାରିବେ।
ଏବଂ ପାକିସ୍ତାନ ଭଲ ଭାବେ ଜାଣିଛି ଯେ ଏଇ ନିଷ୍ପତ୍ତି ଖୁବ, ବୟକଟ୍ କରିବା ନିଷ୍ପତ୍ତି ଖୁବ ମହଙ୍ଗା ପଡ଼ିବାକୁ ଯାଉଛି।
ବହୁତ ବଡ ମହଙ୍ଗା ପଡିବ। ଆମର ରେଭିନ୍ୟୁ ଲସ୍ ତ ଆମେ ଯେମିତି କଥା ହେଲୁ, ରେଭିନ୍ୟୁ ଲସ୍ ତ ଅଛି, ପ୍ଲସ୍ ତାଙ୍କ ଡେଭଲପମେଣ୍ଟ ଅଫ କ୍ରିକେଟ ପୁରା ଖତମ ହେଇଯିବ। ଖାଲି ମତେ ଲାଗୁଛି ଖାଲି ପାକିସ୍ତାନ ହବନି, ଇନଫାକ୍ଟ ମତେ ଲାଗୁଛି ଏଗେନ ବାଂଲାଦେଶ ମଧ୍ୟ ପ୍ରୋବ୍ଲେମ ହେଇପାରେ। କାହିଁକି ବାଂଲାଦେଶର କୌଣସି ରିଜନ ନାହିଁ କି ସେମାନେ ଏଇଟା ଏଇଠି ଭାରତକୁ ୱିଡ୍ର କରିବା ପାଇଁ। କାହିଁକି ଲ ଆଣ୍ଡ ଅର୍ଡର ଆମର ଏଠି ପ୍ରୋବ୍ଲେମ କେବେ ହେଇନି। ପାକିସ୍ତାନ ଟିମ୍ 2023ରେ ବି ଭାରତକୁ ଆସିଥିଲେ, ହାଇଦ୍ରାବାଦରେ ତାକୁ ରୟାଲ welcome ଦିଆହେଇଥିଲା, ମାନେ ଫାର୍ଷ୍ଟ କ୍ଲାସ। ସେମାନେ ପ୍ଲେୟାର ମାନେ ମଧ୍ୟ ସେମାନେ ତାକୁ ୟୁଟ୍ୟୁବରେ କହିଛନ୍ତି କି one of the best treatment ଆମେ ପାଇଛୁ। ଇଭେନ ଅହମ୍ମଦାବାଦ ଯେତେବେଳେ ଟ୍ରାଭେଲ କଲେ ପାକିସ୍ତାନ ଟିମ୍, ତାକୁ ମଧ୍ୟ ରୟାଲ welcome ଦିଆଯାଇଥିଲା। କୌଣସି ଟିମ୍, କୌଣସି ପ୍ଲେୟାର ଭାରତକୁ ଯିଏ ଆସୁଛନ୍ତି, କ୍ରିକେଟର ହଉ କି ଅନ୍ୟ ସ୍ପୋର୍ଟସ ମଧ୍ୟ, ତାଙ୍କୁ ମୋଷ୍ଟ welcome ଦିଆଯାଏ, ଏ ସମସ୍ତେ ଜାଣିଛନ୍ତି। It is only Pakistan ଯୋଉଟା କି ପ୍ରୋବ୍ଲେମ ଅଛି। ପାକିସ୍ତାନରେ ମ୍ୟାଚ୍ ଯେତେବେଳେ ହେଇଥିଲା, ଶ୍ରୀଲଙ୍କାନ ଟିମ୍ ଥିଲା, ତାଙ୍କୁ ବମ୍ ଫୁଟିଥିଲା, ଛଅଟା ପ୍ଲେୟାର ମଧ୍ୟ ଇଞ୍ଜୁର୍ଡ ହେଇଥିଲା। ବାକି ଯୋଉ ଶ୍ରୀଲଙ୍କାନ ପ୍ଲେୟାରକୁ ଗ୍ରାଉଣ୍ଡରୁ ହେଲିକପ୍ଟର ଉଠେଇକି ତାକୁ ସେଫ୍ ଜାଗାରେ ନେଇଥିଲେ। ତ problem is with Pakistan, not with the Indian or even Sri Lanka at present.
ଏବଂ ବିସିସିଆଇ ମଧ୍ୟ ଦୁର୍ବଳ ଯୁକ୍ତି ବୋଲି କହୁଛି, ଶ୍ରୀଯୁକ୍ତ ଅଗ୍ରୱାଲ, କାରଣ ପାକିସ୍ତାନର ଅଣ୍ଡର 19 ଦଳ ଭାରତ ସହିତ ଖେଳୁଛି, କିନ୍ତୁ ଏପଟେ ପାକିସ୍ତାନ କହୁଛି ଯେ ଆମେ ଭାରତ ସହିତ ମ୍ୟାଚ୍ ବୟକଟ୍ କରିବୁ ଟି20 ୱାର୍ଲଡ କପ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ।
ଖାଲି ଆପଣ ଖାଲି କ୍ରିକେଟ ଟିମ୍ ନାହିଁ, ଏମିତି ବହୁତ ଇଭେଣ୍ଟ ଆଟ ପ୍ରେଜେଣ୍ଟ ଚାଲୁଛି। ଚେସ୍ ହେଲା, ଆମର ଭଲିବଲ ହେଲା, ଏମିତି ବହୁତ ଗୁଡେ ମ୍ୟାଚ୍ ଅବିକା କରେଣ୍ଟଲି ଚାଲୁଛି ଇଣ୍ଡିଆ ପାକିସ୍ତାନ ଜାଗାରେ ମ୍ୟାଚରେ। ଇଭେନ୍ ଟ୍ରାଭେଲ କରୁଛନ୍ତି ମଧ୍ୟ ଭାରତ ଟିମ୍ ମଧ୍ୟ କେତେ ପ୍ଲେୟାର ଅଛନ୍ତି already travel to Pakistan also. ତ there is no reason. The only problem is cricketer. ସେମାନେ ଏଇନା ଗୋଟେ ଭାବିଛନ୍ତି କି ଆମେ ଗୋଟେ ଏଇ ଯୋଉ ଆମେ ଖେଳିବୁନୁ ଭାରତ ସାଙ୍ଗରେ, ଗୋଟେ ବହୁତ ବଡ ଲସ୍ ହବ, ଭାରତ ଯୋଉ ରେଭିନ୍ୟୁ ଲସ୍ ହବ। ସେଥିପାଇଁ ତାକୁ ଗୋଟେ କେମିତି ଗୋଟେ ସବକ ପାଇଁ, ମାନେ କେମିତି ଗୋଟେ ପେନାଲାଇଜ ହବ ଭାରତ ଟିମ୍, ମାନେ ବିସିସିଆଇ କି ଆଇସିସି କେମିତି ପେନାଲାଇଜ ହବ, ସେ ଦିଗକୁ ଦେଖୁଛନ୍ତି। କିନ୍ତୁ ତାଙ୍କର ଏତେ ବଡ ଲସ୍ ହବ ସେଟା ବୁଝୁନାହାନ୍ତି। ସେଥିପାଇଁ ମତେ ଲାଗୁଛି, କୋଉଠି ନା କୋଉଠି ଲାଗୁଛି ପାକିସ୍ତାନ ଅବିକା ଯୋଉ ଅଛି, ପର୍ଟିକୁଲାରଲି କ୍ରିକେଟ ଲେଭେଲ ଅଫ ତାଙ୍କ କୌଣସି ୱାଇଜ ମ୍ୟାନ ନାହାନ୍ତି ଗୋଟେ ଭଲ ଡିସିସନ ଯୋଉଟା ନେଇ ନେବେ, ଯୋଉଟା କି ତାଙ୍କ କଣ୍ଟ୍ରି ପାଇଁ ଭଲ ହବ, ତାଙ୍କ କ୍ରିକେଟ ପାଇଁ ମଧ୍ୟ ଭଲ ହବ।
ଏବଂ ଭାରତ ସହିତ ଖେଳିବାକୁ ନେଇ କନଫିଡେଣ୍ଟ ମଧ୍ୟ ନାହିଁ ପାକିସ୍ତାନ।
ବିଲକୁଲ କନଫିଡେଣ୍ଟ ନାହିଁ। ତାଙ୍କର ଟିମ୍ ଏମିତି ନାହିଁ। ଆମର ଯୋଉ କରେଣ୍ଟ ଟିମ୍ ଅଛି, ଆମେ 1 to 11 match winner ଅଛି। ସେ ଭଲ ଭାବରେ ଜାଣୁଛନ୍ତି କି ଆମେ ଯଦି ଖେଳୁ, ଗୋଟେ 100% ଲସ୍, 100% ଆମେ ହାରିବୁ। ଆଉ ପାକିସ୍ତାନ ଟିମ୍ ଆଗ ଭଳିଆ ଟିମ୍ ବି ନାହିଁ ଆଉ। ଅବିକା ଯୋଉ ଟିମ୍ ଅଛି, ତାଙ୍କର କନଫିଡେନ୍ସ ନାହିଁ। ପର୍ଟିକୁଲାରଲି ଭାରତ ସାଙ୍ଗରେ ତ ବିଲକୁଲ ତାଙ୍କ କନଫିଡେନ୍ସ ନଥାଏ, ତାଙ୍କର ପ୍ରେସରରେ ସେମାନେ ହାରିଯାଆନ୍ତି। ତ ମତେ ଲାଗୁଛି କି ଆଉ ଥରେ କେମିତି ହାରିଯିବେ। ଅଣ୍ଡର 19 ଟିମ୍ ହାରିଗଲା, ଏନେ ସିନିୟର ଟିମ୍ ବି ହାରିଯିବ। ତ ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ଯୋଉ ଲୋକ, ପାକିସ୍ତାନ ଲୋକ ଗଭର୍ଣ୍ଣମେଣ୍ଟ ଅଗେନ୍ଷ୍ଟ ଯାଇପାରନ୍ତି। ତ taking all this point of view, the government has taken this
ଏବଂ ଭାରତ ଠାରୁ ହାରିବା ପରେ ଅନେକ ସମାଲୋଚନାର ମଧ୍ୟ ଶିକାର ହୁଅନ୍ତି ପାକିସ୍ତାନ ଟିମ୍, ଶ୍ରୀଯୁକ୍ତ ଅଗ୍ରୱାଲ।
100% ତାଙ୍କର ବହୁତ ପ୍ରୋବ୍ଲେମ୍ସ ହବ। ବହୁତ ଏମିତି ଟିଭି ତାକୁ ଭାଙ୍ଗି ଦିଅନ୍ତି, ଲାପଟପ୍ ଭାଙ୍ଗି ଦିଅନ୍ତି, ଏମିତି ବହୁତ କିଛି ହୁଏ। Because ବହୁତ ଲୋକ ଖେଳକୁ, ଏଇ ପର୍ଟିକୁଲାର ଗେମ୍କୁ ବହୁତ ଲାଇକ୍ କରନ୍ତି, ଲଭ୍ କରନ୍ତି, ୱାଚ୍ କରନ୍ତି, ଆଉ ବହୁତ ଡିସ୍କସନ ମଧ୍ୟ ହୁଏ। ତ ମତେ ଲାଗୁଛି ସମସ୍ତଙ୍କର ଯୋଉ କ୍ରିକେଟ ଲଭର ଅଛି, ଏଇଟା ଗୋଟେ ମଚ୍ ଆୱେଟେଡ ମ୍ୟାଚ୍ ଅଛି, ଯୋଉଟା କି ସେ ଅଫ୍ କରୁଛନ୍ତି।
ତ ବହୁତ ଲୋକ ମତେ ଲାଗୁଛି ବହୁତ ଡିସାଟିସ୍ଫାଇଡ ଅଛନ୍ତି। ଖେଳିବାକୁ ମାନେ ତାକୁ ଭଲ ପାଇବା ବହୁତ ଅଛି, କିନ୍ତୁ ଲସ୍ ହେଲେ ବି ସେତେ ଲୋକ ଦୁଃଖ କରନ୍ତି, ସେ ମଧ୍ୟ ଦେଖିବାକୁ ଆମକୁ ମିଳୁଛି ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଯେଉଁ ଅଜବ ଜିଦ୍ ପାକିସ୍ତାନର, ଦ୍ୱନ୍ଦ୍ୱ ଲାଗି ରହୁଛି, କାରଣ ଭାରତ ପାକ୍ ମ୍ୟାଚ୍ ହେବ କି ନାହିଁ। ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ବଡ଼ ସର୍ତ୍ତ ପାକିସ୍ତାନର ଯେ ଯଦି ବାଂଲାଦେଶ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟାବର୍ତ୍ତନ କରିବ, ବାଂଲାଦେଶକୁ ପୁଣି ସାମିଲ କରାଯିବ। ଇଏ ସର୍ତ୍ତ ରହୁଛି ଯେ ସମସ୍ତ ମ୍ୟାଚ୍ ବାଂଲାଦେଶର ଭାରତ ବଦଳରେ ନିରପେକ୍ଷ ସ୍ଥାନରେ କରାଯାଉ, ଶ୍ରୀଲଙ୍କା ଭଳି ନିରପେକ୍ଷ ସ୍ଥାନରେ କରାଯାଉ। ଏବଂ ଇଏ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରିବା ନିଷ୍ପତ୍ତି ଶୁଣାଇବା ପରେ ପୁଣି ନୂଆ ଗୋଟି ଚାଳନା ପାକିସ୍ତାନର ଏବଂ ଆଇସିସି ସମ୍ମୁଖରେ ସର୍ତ୍ତ ପାକିସ୍ତାନ ରଖୁଛି ଏବଂ ଆଇସିସିର ଚେତାବନୀ ପରେ ନରମିଛି ପାକିସ୍ତାନ। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକଙ୍କ ସହ।